ନଭେମ୍ବର 2023 को गोटे डेड बॉडी उडला थाना रे गोटे कुआं भितर मिली। बॉडी एकदम डिकम्पोज कंडीशन रे थिला। ताको रिकवरी कला पड़े से लोकल पुलिस रे गोटे केस करा ही थिला। 2 मास परे फरवरी रे आमे क्राइम ब्रांच रे एटा केस नेलु। এই কেসরে କୌଣସି ସୁରାଗ ନଥିଲା, ସେ ଲୋକ ବି ଅଜଣା ଥିଲା ଆଉ କୌଣସି ପ୍ରୟାସରେ କିଛି ମିଳିଲା ନାହିଁ। ଆମେ ଯେତେବେଳେ କେସ୍ ନେଲୁ, ତାପରେ ସେ ଲୋକଙ୍କର ସେ ଏରିଆର ଅଞ୍ଚଳରେ ଯେତେ ମିସିଂ ପର୍ସନ୍ ଥିଲେ, ପାଖାପାଖି 100 କିଲୋମିଟରରେ ସମସ୍ତଙ୍କର ଲିଷ୍ଟ ବାହାର କରାଗଲା। ଡିଟେଲ ଭେରିଫିକେସନରେ ତାଙ୍କର ଡ୍ରେସ୍ ଗୋଟେ ସିମୁଲିଆ ଗୋଟେ ଲୋକ ସଙ୍ଗେ ମିଶିଲା। ତା ଫ୍ୟାମିଲିର ଡିଏନ୍ଏ ପ୍ରୋଫାଇଲିଂ କରାଗଲା, କିନ୍ତୁ ତାପରେ ସେ ମ୍ୟାଚ୍ କଲା ନାହିଁ। ତାପରେ ଆମେ ଫର୍ଦର ଖୋଜା କରିବା ଆରମ୍ଭ କଲୁ। ସେଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଏ ଲୋକ ଯେତେବେଳେ ମିଳିଥିଲା, ତାଙ୍କର ଗୋଟେ ଗୋଡ଼ରେ 4 ନମ୍ବର ଚପଲ ଆଉ ଗୋଟେ ଗୋଡ଼ରେ 5 ନମ୍ବର ଚପଲ ଥିଲା। ସେଇଟାକୁ ବିଶେଷରେ ଆମେ ସୂଚନା କଲା ପରେ ଗୋଟେ ଲୋକ ସେହି ସମୟ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ସବ ମିସିଂ ଥିଲା। ସେ ଅଞ୍ଚଳରେ ସ୍ପଟ୍ସ 8-10 କିଲୋମିଟର ଡିଷ୍ଟାନ୍ସରେ ମିସିଂ ଥିଲା। ତା ପୁଅ ରହୁଥିଲା କେରଳରେ। ସେ ଯେତେବେଳେ ଆସିଲା, ସେ କହିଲା, ହଁ, ମୋ ବାପା ସେ ଗୋଟେ ଗୋଡ଼ରେ ଅଲଗା ଅଲଗା ଚପଲ ପିନ୍ଧୁଥିଲେ। ସେ ବେସିସ୍ରେ କରିକି ତାଙ୍କର ଆମେ ଡିଏନ୍ଏ ପ୍ରୋଫାଇଲିଂ ପାଇଁ ବ୍ଲଡ୍ ସାମ୍ପଲ୍ ନେଲୁ, ପଠେଇଲୁ और ୟାକର ସାଙ୍ଗରେ ମିସିଂ କଲୁ। ଏଇଥର ଯେ ସେକେଣ୍ଡ କଢ଼ାଗଲା, ସେ ମ୍ୟାଚ୍ କରିଗଲା। ସେ ଲୋକ ହେଉଛନ୍ତି ଆମର ଯୁବରାଜ ସିଂ, ତାଙ୍କର ବୟସ 75ର। ଏଇଟା କେସ୍କେ ଡିଟେକ୍ଟ କଲା ପରେ ତାପରେ ଆମେ ତାଙ୍କର ଡିଟେଲ ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ଆର୍ ଏଇଟା ରିପୋର୍ଟ ଆମକୁ ଆସିଛି 29 ଜୁନକୁ, ମାତ୍ର 5 ଦିନ ପୂର୍ବରୁ। ଇମିଡ଼ିଏଟଲି ତାପରେ ଯେ ଗାଁରେ ଇନକ୍ୱାରିରେ ଜଣାପଡ଼ା ଯେ ଲାଷ୍ଟ ଗୋଟେ ଭୋଜିରେ ଯାଇଥିଲେ, ତାପରେ ସେଠୁ ସବୁ ବାହାରିକି ସେ ବିଲ୍ ଆଡ଼ ଯାଉଥିଲେ ଆଉ ତାପରେ ସେ ମିସିଂ ହେଇଯାଇଛନ୍ତି। ଫ୍ୟାମିଲି ମାନେ ଇମିଡ଼ିଏଟଲି ରିପୋର୍ଟ କଲେ ନାହିଁ, କାହିଁକି ସେ ବ୍ୟକ୍ତି ବହୁତ ଥର ଇଆଡ଼େ ସିଆଡ଼େ ଚାଲି ଯାଇକି ବହୁତ ଦିନ ପରେ ନିଜେ ଫେରି ଆସୁଥିଲେ। ତ ସେଥିପାଇଁ ୟାଙ୍କର ମିସିଂ ରିପୋର୍ଟ ବି ହେଇନଥିଲା। ପୁରା ଆମର ଏଇଟା ଇନକ୍ୱାରିରେ ତାପରେ ବାହାର ପଡ଼ିଲା। ସେଇଟା ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ସେ ଯେହେତୁ ଗୁଣିଆ ବାଲା କାମ କରୁଥିଲେ, ଗୋଟେ ଅନ୍ୟ ବ୍ୟକ୍ତି ତାଙ୍କର ପୁଅ ପାଣିରେ ବୁଡ଼ିକେ ମରିଯାଇଥିଲା। ତ ୟାଙ୍କର ସନ୍ଦେହ ଏ ଲୋକ ଉପରେ ଥିଲା ଯେ ତାଙ୍କର ଗୁଣିଆ ଯୋଗୁଁ ମୋ ପୁଅ ମରିଛି। ତ ସେମାନେ ହିଁ ସଙ୍ଗୁ ସାନ ଗୌରୁ ମୋହନ ସିଂ ଆଲିଆସ ବିଦା, 35 ବର୍ଷ, ତାଙ୍କର ସାନ ଭାଇ ନରହରି ସିଂ ଆଲିଆସ ବାପି, 28 ବର୍ଷ, और ତାଙ୍କର और ଗୋଟେ ସାଙ୍ଗ ଜୁଭେନାଇଲ ଶ୍ରୀନାଥ ସିଂ, ଯେ ସେତେବେଳେ ଜୁଭେନାଇଲ ଥିଲା, ଆଲିଆସ ବାବୁଲ, ଏ ତିନି ଜଣ ମିଶିକି କ୍ଷେତରେ କାମ କଲାବେଳେ ତାଙ୍କୁ ବେକରେ ଗୋଟେ ଦଉଡ଼ିରେ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ। ତାପରେ ବୋଡ଼ାରେ ବାନ୍ଧିକେ ନେଇଯାଇକି ପାଖାପାଖି 2-3 କିଲୋମିଟର ଦୂର ଗୋଟେ କ୍ୟାସୁନଟ୍ ଜଙ୍ଗଲ ଭିତରେ ତାକୁ ପକେଇ ଦେଇଥିଲେ। ତ ଏଇଟାକୁ ଆମେ ଅଲରେଡ଼ି ବର୍ତ୍ତମାନ ସବୁ ଏଭିଡେନ୍ସ ଆମେ ପାଇଯାଇଛୁ। ଲୋକ ଜଣାପଡ଼ିଛି, ତାଙ୍କ ଡିଟେକ୍ସନ୍ ହେଇଛି, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ସ ହେଇଯାଇଛି। Pre occurrence witness, last seen theory ସବୁ ଦେଖିଲା ପରେ ବର୍ତ୍ତମାନ ଏଇଟା କେସ୍କେ ଡିଟେକ୍ଟ ହୋଇଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଇବାର ହେଉଛି ଯେ ଆମେ ଡିଏନ୍ଏ ପ୍ରୋଫାଇଲିଂ और ସାଇଣ୍ଟିଫିକ୍ ଟୁଲ୍ସ ବଗେରାର ଯେ ବ୍ୟବହାର କରୁଛୁ, ଏଇଟାରେ ଆମକୁ ବହୁତ ସାହାଯ୍ୟ ମିଳୁଛି।
ସାର୍, ଏଇଟା ପ୍ରଥମ କେସ୍ କହିପାରିବା କ୍ରାଇମ୍ ବ୍ରାଞ୍ଚ ଯୋଉଥିରେ ଡିଏନଏ ପ୍ରୋଫାଇଲିଂ ହେଉଛି ମେଜର ହେଲା ଡିଟେକ୍ସନ ପାଇଁ?
ନାଇଁ। ଆଗରୁ ଡିଏନ୍ଏ ପ୍ରୋଫାଇଲିଂ ପ୍ରାୟ ରେପ୍ କେସେଜରେ ବହୁତ ଥରେ କରାଯାଏ। ଲେକିନ୍ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଏଇ ଟାଇପ୍ର ମିସିଂ ବଡି ମିଲେ, ଆମେ ତାଙ୍କର ବଡି ପାର୍ଟ ରଖାଯାଏ, ସେଥିରେ ଡିଏନ୍ଏ ପ୍ରୋଫାଇଲିଂ କରିକି ରଖାଯାଏ। ସେଇଟା କ୍ଲୁ ଯେତେବେଳେ ପାଇଲେ କରାଯାଏ। ସେଇଟା ନର୍ମାଲ ପ୍ରକ୍ରିୟା ଅଛି। କିନ୍ତୁ ହଁ, ଏବେ କହିପାରିବି ଯେ ଲାଷ୍ଟ 4-5 ବର୍ଷରେ ମୋର ଯାହା ସଂଜ୍ଞାନ ଅଛି, ଏଇଟା ପ୍ରଥମ କେସ୍ ଯେଟାରେ ଡିଏନ୍ଏ ପ୍ରୋଫାଇଲିଂ ଥ୍ରୁରେ ଗୋଟେ ସାଧାରଣ ବ୍ୟକ୍ତିଙ୍କର। ବହୁତ ସମୟ ଏସବୁ କେସ୍କେ ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ପାଇଁ ଜଷ୍ଟିସ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସାଧାରଣ ବ୍ୟକ୍ତି ହଉ ବା ବିଶେଷ ବ୍ୟକ୍ତି ହଉ, ସବୁ କେସ୍ ଆମେ ଗୁରୁତ୍ୱ ଦେଉଛୁ। ଆମର ଆଡ଼ିସନାଲ ପି ସମ୍ପଦ ଦାସ ଏଇ କେସ୍ରେ ଇନଭେଷ୍ଟିଗେସନ୍ କରୁଥିଲେ ଆଉ ବହୁତ ଦିନ ସେ ଉଦଲାରେ ଯାଇକି କ୍ୟାମ୍ପ କରିଛନ୍ତି। ତାଙ୍କର ସଷ୍ଟେନ୍ସ ଏଫର୍ଟରେ ଏଇଟା କେସ୍ ଡିଟେକ୍ଟ ହେଇପାରିଛି।
ଚ୍ୟାଲେଞ୍ଜେସ୍ କ'ଣ ଥିଲା ଏଥିରେ କେସ୍ ଡିଟେକ୍ଟ କରିବା?
ଏଟାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସେ ଲୋକ ବଡି ଏକଦମ ଡିକମ୍ପୋଜ ଥିଲା, ତାକୁ ଚିହ୍ନିବା ବାଲା କେହି ଲୋକ ନଥିଲେ। ସେ ଯେ ଲୋକ ମିସିଂ, ଆମେ ମିସିଂ ଲୋକକୁ ଟ୍ରେସ୍ କରିକି ଖୋଜୁଥିଲୁ, କିନ୍ତୁ ସେ ଫ୍ୟାମିଲି ତାଙ୍କର ମିସିଂ ରିପୋର୍ଟ ବିଲକୁଲ ଥାନାକୁ ଦେଇନଥିଲା। ତ ରେକର୍ଡ଼ରେ କେଉଁଠି ମିସିଂ ପର୍ସନର ନଥିଲା। ତାପରେ ସେ ଯେହେତୁ ବଡି ଡିକମ୍ପୋଜ ହେଇଯାଇଥିଲା, ପୋଷ୍ଟମର୍ଟମର ବି ଯଦି କୁହାଯାଏ ବହୁତ ଆମକୁ ହେଲ୍ପଫୁଲ୍ ହେଲା ନାହିଁ। ପୋଷ୍ଟମର୍ଟମରେ ମର୍ଡର ଷ୍ଟ୍ରାଙ୍ଗୁଲେସନର ଆସିଲା, ଲେକିନ୍ ତାଙ୍କର ଏଜ୍ ପ୍ରୋଫାଇଲ୍ ଏସବୁ ତ ଇନିସିଆଲି ଆମେ ଆରାଉଣ୍ଡ 50 ବୟସର ଲୋକଙ୍କର ସବୁ ପ୍ରୋଫାଇଲିଂ କରୁଥିଲୁ। କିନ୍ତୁ ପରେ ଯେତେବେଳେ ଏ ଲୋକଙ୍କର ଆସିଲା ପରେ ମ୍ୟାଚ୍ କରିଗଲା, ତ ଏ ଲୋକ ଆକ୍ଚୁଆଲି 75ର ଥିଲା, ଲେକିନ୍ ପୋଷ୍ଟମର୍ଟମ ଏକ୍ଜାକ୍ଟ ଆପଣଙ୍କୁ ଦେଇପାରେନି।
ତ ଆରାଉଣ୍ଡ ସେ 50-60 ହିସାବରେ ଥିଲା। ତ ସେଇଟାରେ ଟିକେ ତ ଏଇସବୁ ଚ୍ୟାଲେଞ୍ଜକେ ଓଭରକମ୍ କରିକି ଆମେ ଏଇଟା ଡିଟେକ୍ଟ କରିଛୁ।
ସାର୍, ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ପୁରୁଣା କେସ୍ ଗୁଡ଼ାକ ମଧ୍ୟ ବର୍ତ୍ତମାନ ଡିଟେକ୍ସନ କରିବା ଆରମ୍ଭ କଲେଣି।
ଆରେ, ଆମେ ସବୁ କେସ୍ ଯାହା ଆମ ଇନଭେଷ୍ଟିଗେସନ୍ ରହୁଛି, ସବୁ କେସ୍ରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦିଏ। ସମସ୍ତଙ୍କ ଆମେ ପିରିୟଡ଼ିକ୍ ଆମର ସିଷ୍ଟମ୍ ଅଛି, ପ୍ରତ୍ୟେକ ମାସ ପ୍ରୋଗ୍ରେସ୍ ରିପୋର୍ଟ ହୁଏ, ଯେଉଁଟାରେ କ୍ଲୁ ଆମେ ପାଉ। ସେଇଟା ଏଇ କେସ୍ରେ ଯେ ଅନନୋନ୍ ଡେଡ୍ ବଡ଼ିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେବେ ପର୍ଯ୍ୟନ୍ତ ତାଙ୍କର ଆପଣ ଜାଣିପାରିବେ ନାହିଁ, ଆପଣ ଫର୍ଦର ଲିଡ୍ ପାଇପାରିବେନି। ତ ଏଇଟା ଆମ ପାଖରେ ଚୂଁକି ଏଇ ଟାଇପ୍ର ଗୁଡ଼ାଏ କେସ୍ ଅଛି, ତ ଏଇଟାରେ ଆମେ ବହୁତ ଗୋଟେ ଭଲ ସଫଳତା ମିଳିଛି।
ଶୂନ୍ୟ ବର୍ତ୍ତମାନ ଶୂନ୍ୟ।
ନାଇଁ, ଗୋଟେ ଆଉ ମୁଁ କହିଦେଉଛି, ଆପଣମାନେ ଏବେ କିଛି ଦିନ ତଳେ ଆମର STF, ଆପଣ ଜାଣିଛନ୍ତି ଯେ ଡ୍ରଗ୍ ଡିଷ୍ଟ୍ରକ୍ସନ୍ ପଖୱାଡ଼ା ଚାଲିଛି। କାଲି ଆମେ ଲକ୍ଷେ କେଜି ପାର କରିଯାଇଛୁ, 100 ଟନ୍ସ। और ଆମେ ଯେତେ ବର୍ତ୍ତମାନ ଆମର ଏସବୁ ଡ୍ରଗ୍ସ ଯେ ଅଛି, ସେ ଆମର ଅତୀତରେ ସିଜର ହେଇଥିଲା और ଆମେ କୋର୍ଟକେ ପ୍ରେୟର କରିଥିଲୁ ଯେ ଡିଷ୍ଟ୍ରକ୍ସନ୍ ପାଇଁ ଆମକୁ ପରମିସନ୍ ଦିଆଯାଉ, କାହିଁକି ତାକୁ ରାଖିବାର ବ୍ୟବସ୍ଥାରେ ବହୁତ ସ୍ପେସ୍ ଯାଉଛି ଆଉ ବହୁତ ସମୟ ମାଲଖାନା ସେ ଚୋରି ହେବାର ରିସ୍କ ରହୁଛି। ଅତୀତରେ କିଛି କିଛି ଏମିତି ଘଟଣା ହେବାର ବି ଶିକାୟତ ଆସିଛି। ସେଥିପାଇଁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ପ୍ରକ୍ରିୟା ଅଛି ଯେ ସିଜର ହେଲା ପରେ ତାକୁ ସାମ୍ପଲ୍ ରାଖିକି ବାକି ଡିଷ୍ଟ୍ରୟ କରିଦେବା। ତ ଆମେ ଏଇଟା 100 ଟନ୍ କ୍ରସ୍ କରିଯାଇଛୁ ଆଉ ଆମେ ଗୁଡ଼ା ପାଖାପାଖି 200 ଟନ୍ ଆଉ ଆମ ପାଖରେ ସିଜର ଅଛି, ତାଙ୍କର ବି ପ୍ରେୟର କୋର୍ଟକେ ଦେଇଛୁ। ଏ ବର୍ଷ ଆମର ଟାର୍ଗେଟ୍ ଅଛି ଯେ ଯେତେ ଥାନାରେ ଯେଉଁଠି ବି କ୍ୟାନାବିସ୍ ଅଛି, ସେ ସବୁ ଆମେ ତାକୁ ଡିଷ୍ଟ୍ରୟ କରିବୁ।
କେତେ ଟଙ୍କା ହେବ 100 ଟନ୍?
ଏଇଟା 100 ଟନ୍ସ ତ ମୁଁ ଭାବୁଛି 50 500 କୋଟି ସେ ବେଶୀ ହେଇଯିବ।
ସାର୍, କିଙ୍ଗପିନ୍ ବି ଧରା ପଡୁଛି ଯୋଉଟା ଯିଏ।
ନାଇଁ, ଏଇଟା ଆମର ଅଲରେଡ଼ି ସିଜ୍ ଡ୍ରଗ୍ସ ଯେ ଅଲରେଡ଼ି ଆମର ସିଜର ବିଭିନ୍ନ କେସ୍ରେ ହେଇଛି। ଲେକିନ୍ ହଁ, STFର ଗୋଟେ ଅଲଗା କେସ୍ରେ କିଛି ଦିନ ତଳେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ସେଥିରେ ଦୁଇଟା ମେନ୍ କିଙ୍ଗପିନ୍ ଧରା ପଡ଼ିଛନ୍ତି। ସେ କେସ୍ରେ ଏବେ ତଦନ୍ତ ଚାଲିଛି ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେଇଟାରେ ବହୁତ ଭଲ ଭଲ ଜିନିଷ ବାହାରିବ ଆଉ ବହୁତ ଲୋକ ଯେ ବିହାଇଣ୍ଡ the scene ରହିକି କାମ କରୁଛନ୍ତି, ଭଦ୍ର ବ୍ୟକ୍ତି ବନିକି ରହୁଛନ୍ତି, ସେ ପଦାକୁ ପଡ଼ିବେ।
ସାର୍, STF ସେ କେସ୍ ଦେଖିବାକୁ ମିଳିଥିଲା ଯେ 10 ଟଙ୍କିଆ ନୋଟକୁ ଚିରିକି କେମିତି ଯୋଗାଣ ହେଉଥିଲା।
ହଁ, ସେଇଟା ହିଁ କେସ୍ ମୁଁ କହୁଛି।
ସାର୍, ଫାର୍ଷ୍ଟ ଟାଇମ୍ ସେଇଟା ସାର୍ ଦେଖିବାକୁ ମିଳିଲା।
ତ ସେଥିପାଇଁ ସେଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ୍, ବହୁତ ଅର୍ଗାନାଇଜଡ। ଆଉ ଯେ ବ୍ୟକ୍ତି ସେ ଦୁର୍ବାସା ନାୟକ ଯେ ଧରା ପଡ଼ିଛି, ସେ ଗୋଟେ ବଡ଼ କିଙ୍ଗ ପିନ୍। ଅଲରେଡ଼ି ତାଙ୍କର ଛତିଶଗଡ଼ର ଗୋଟେ କେସ୍ରେ ତାଙ୍କର ଆଇଡେଣ୍ଟିଫାଇ ହେଇଛି। ଛତିଶଗଡ଼ ଟିମ୍ ଏବେ ଆସିଛି ତାଙ୍କର ପୁଲିସ ରିମାଣ୍ଡ ନେବା ପାଇଁ। ଆମେ ଏମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ତାଙ୍କର ଯେତେ ଡିଜିଟାଲ ଫୁଟପ୍ରିଣ୍ଟ ଅଛି ତାକୁ ଏକ୍ଜାମିନ୍ କରୁଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ କେସ୍ର ପୂର୍ଣ୍ଣ ଡିଟେକ୍ସନ୍ ହେଲା ପରେ ଓଡ଼ିଶାକୁ ନଶାମୁକ୍ତ କରିବାରେ ଏଇଟା ଗୋଟେ ଭଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିବ। ଧନ୍ୟବାଦ।
ଠିକ୍ ଅପରେଟର
ସବୁ ତ
ସାର୍, ଗତକାଲି ଆଇଡେଣ୍ଟିଫାଇ
ଦେଖନ୍ତୁ, ଆମର ମର୍ଡର କେସ୍ରେ ସାମାନ୍ୟତଃ 90 ଦିନରେ ଚାର୍ଜସିଟ୍ କରାଯାଉଛି। ତ ଏବେ ଆମ ପାଖରେ ମାସେ ଅଛି ଯେ ଆମେ ଏ ଭିତରେ ଯେତେ ଲୋକ ଗିରଫ ହେଇଛନ୍ତି, 20 ଜଣ ଗିରଫ ହେଇଛନ୍ତି, ଆମ ହିସାବରେ ଯେ ଆମେ ଆଇଡେଣ୍ଟିଫାଇ କରିଥିଲୁ 5-6 ଜଣ ଆହୁରି ହେବା କଥା। ଏଇଟାରେ କ'ଣ ହେଉଛି, ସେଇଟା ଗୋଟେ ଘଟଣା ହେଇଥିଲା ଗୋଟେ ରାସ୍ତା ଉପରେ। ତା କିଛି ଲୋକାଲ ଲୋକ ଏ ଘଟଣାରେ ଇନଭଲ୍ଭ ଥିଲେ ଆଉ କିଛି ଲୋକ ଯେ ସେପଟେ ଯାଉଥିଲେ, ସେ ଦେଖିଲେ କ'ଣ ହେଇଛି, ତ କଥୁଲେ ଓହ୍ଲେଇକି ଗଲେ ଆଉ ତାପରେ କ'ଣ ଫ୍ରଷ୍ଟ୍ରେସନ୍ ବାହାର କରିବା ପରେ ସେ ବି ପିଟିବା ଆରମ୍ଭ କରିଦେଲେ। ତ ସେ କ୍ରମରେ ଯେ ଲୋକ ବାହାରିଆ ଲୋକ ଯେ ସେଠି ଯାହାର ଭିଡ଼ିଓରେ ଆମେ ପାଇଛୁ, ତାଙ୍କ ଆଇଡେଣ୍ଟିଫାଇ କରିବା ଭଲା ଲୋକାଲ ଲୋକ କେହି ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତ ଆମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ଆମକୁ ଟାଇମ୍ ଲାଗୁଛି। ତ ଗତ ଏବେ ଯେ ଲାଷ୍ଟ ଯେ ଆମେ ଆରେଷ୍ଟ କରିଥିଲୁ, ସେ ଲୋକ ପ୍ରାୟ ଘଟଣାସ୍ଥଳ ସହ 20-25 କିଲୋମିଟର ଡିଷ୍ଟାନ୍ସର ଥିଲା। ସେପଟେ ମୋଟରସାଇକେଲରେ ଯାଉଥିଲା, ଦେଖିଲା ଘଟଣା, ଓହ୍ଲେଇକେ ସେ ବି ପାର୍ଟିସିପେଟ୍ କଲା ମବ୍ ଭାଇଲେନ୍ସରେ। ତ ସେ ହିସାବରେ ଆମର ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଆରେଷ୍ଟ କରିକି 90 ଦିନରେ ଏଇଟା ଚାର୍ଜସିଟ୍ କରିଦେବୁ, ନହେଲେ ଯେତେ ଲୋକ ଗିରଫ ହେଇଥିଲେ ତାଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେବୁ और ବାକି ସମସ୍ତ ଲୋକଙ୍କ ଗିରଫଦାରୀ ପାଇଁ ଆମର ପ୍ରୟାସ ଜାରି ରହିବ।
ସାର୍, କ'ଣ କାରଣ ଥିଲା ସାର୍?
ସାର୍, ଯୋଉ ଦୁଇ ଜଣଙ୍କୁ ଆଣିଥିଲେ ରିମାଣ୍ଡରେ ମଧ୍ୟ, ସାର୍, ଯୋଉ ପଚରାଉଚରା ପରେ କିଛି ଏମିତି ଅଧିକ ତଥ୍ୟ ମିଳିଲା?
ନାଇଁ, ଆମର ଯେ ଅଛି ସେ ପ୍ରାୟ ଯେତେବେଳେ ବି କୌଣସି ଲୋକକୁ କ୍ରାଇମବ୍ରାଞ୍ଚ ଆମେ ଆରେଷ୍ଟ କରୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରୁ। ତାଙ୍କର ଷ୍ଟେଟମେଣ୍ଟରେ ବହୁତ ସମୟ କିଏ କହିପାରେ ଯେ ନାଇଁ, ମୁଁ ନଥିଲି, କେଉଁଠି ଥିଲେ ତାହେଲେ? ତ ତାଙ୍କର ଷ୍ଟେଟମେଣ୍ଟକେ ଆମେ ଭେରିଫାଇ କରୁଛୁ। ତ ଆମର ଏଇଟା ଉଦ୍ଦେଶ୍ୟ ରହୁଛି ଯେ ଠିକ୍ ଅଛି, ଯେ ଦୋଷୀ ଅଛି ତାକୁ ତ ନିଶ୍ଚୟ ଗିରଫ କରିବା, ଯଦି କେହି ଦୋଷୀ ନାହିଁ ତାକୁ ଆମେ ମୌକା ଦେବା ତମର ନିର୍ଦ୍ଦୋଷ ପ୍ରମାଣିତ କରିବାକୁ। ସେମାନେ ଦୁଇଟା ନିଜ ବିଷୟରେ ବି କହନ୍ତି, ତା ସାଙ୍ଗରେ ଅନ୍ୟ ଲୋକଙ୍କ ବିଷୟରେ ବି ସୂଚନା ଦିଅନ୍ତି। ତ ସବୁ ସୂଚନାକୁ କଲେକ୍ଟ କରିକି ଗୋଟେ ସିଷ୍ଟମେଟିକ୍ ଭାବରେ କୋର୍ଟରେ ପ୍ରେଜେଣ୍ଟ କରାଯାଏ।
ସୋ that କି ଆପଣ ଟ୍ରାଏଲରେ ସଫଳତା ପ୍ରାପ୍ତ
ସାର୍, ଦୁଇ ଯୁବତୀଙ୍କର
ସାର୍, କ'ଣ କାରଣ ଥିଲା ଯୋଉଥିପାଇଁ କି ଓମ୍ର ପଲିଗ୍ରାଫ ଟେଷ୍ଟ ପାଇଁ ଆପଣ ସାର୍ ଗଲେ? କ'ଣ କାରଣ ଥିଲା?
ଆପଣ ଜାଣିଛନ୍ତି ଯେ ଏଇ ଘଟଣା ଯାହା ଆରମ୍ଭ ହେଇଛି, ଘଟଣାର ଆରମ୍ଭ ହେଇଛି ଗୋଟେ ଅନ୍ୟ ଘଟଣା ସହ, ଗୋଟେ ଝିଅମାନଙ୍କ ସାଙ୍ଗରେ ଏଇଟା ହେଇଛି। ତ ଓମ୍ ୟାଙ୍କର ସାଙ୍ଗରେ ଥିଲା। ତ ଓମ୍ର ଯଦ୍ୟପି ସେ ଦୁଇ ଜଣ ଝିଅମାନେ ଓମ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଓମ୍ ଯାହା ବୟାନ ଦେଉଥିଲା और ପରେ ଯେ ତାଙ୍କର ଅନ୍ୟ ଜିନିଷ ଆସୁଥିଲା, ତ ଓମ୍ର ବୟାନରେ କେତେ ସତ୍ୟତା ଅଛି ସେଇଟାକୁ ଜାଣିବା ପାଇଁ, और ହୁଏତ କାହିଁକି ଓମ୍ କାହାକୁ କହୁଛି ମାନେ ମୁଁ ଚିହ୍ନି ପାରୁନି, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା ତ, ଲେକିନ ତାଙ୍କର କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ୍ କରାହେଇଥିଲା।
ସାର୍, ଦୁଇ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ, ଯେଉଁମାନେ ଥିଲେ।
ସେ କମ୍ପ୍ଲେନେଣ୍ଟ ମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ସାମାନ୍ୟତଃ କରାଯାଏ ନାହିଁ। ସେ କରିବା ହୁଏ ଯେତେବେଳେ କୌଣସି ପ୍ରଶ୍ନ ଆସେ ଯେ ଏଇଟା ଏକଦମ ମିଛ, ଆମେ ଏଇଟା କେଉଁଠି ପାଉନୁ ଯେ ସେ ଦୁଇ ଯୁବତୀମାନେ ମିଛ ବୟାନ ଦେଇଛନ୍ତି ବା ମିଛ କମ୍ପ୍ଲେନ୍ କରିଛନ୍ତି।
ସାର୍, ଘଟଣାସ୍ଥଳରେ
ସାର୍, ଓମ୍ ଚିହ୍ନିଥିଲା, ସେ ଯୁବତୀମାନଙ୍କୁ ଚିହ୍ନିଥିଲା ଜଣା?
ନା।
ସାର୍, ଘଟଣାସ୍ଥଳରେ ଯେତେବେଳେ ଘଟିଲା ଘଟଣାଟା ଏବଂ ଯୋଉ କିଛି ପୋଲିସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ, ଯେହେତୁ ଭିଡ଼ ହିଂସା ଦମ ତ ଲାଗିଲାନି, ଆପଣ କହିଲେ ପରବର୍ତ୍ତୀ ଅବସ୍ଥାରେ ଯାହା ଜଣାପଡ଼ିବ, କିନ୍ତୁ ଯେଉଁମାନେ ପୋଲିସ କର୍ମୀ ସେଠି ସ୍ପଟରେ ଥିଲେ, ସାର୍, ତାଙ୍କୁ ଇନକ୍ୱାରି ଭିତରକୁ ନିଆଯିବ, ତାଙ୍କ ଉପରେ ମଧ୍ୟ କିଛି ମାମଲା ରୁଜୁ ହେବାର ବ୍ୟବସ୍ଥା କରାଯିବ?
ଅଲରେଡ଼ି ସେମାନଙ୍କ ବିରୁଦ୍ଧରେ ଗୋଟେ ଆଡମିନିଷ୍ଟ୍ରେଟିଭ ରିପୋର୍ଟ ଦିଆହେଇଛି। ଆପଣ ଜାଣିଛନ୍ତି କିଛି ଲୋକ ଅଲରେଡ଼ି ସସ୍ପେଣ୍ଡ ହେଇଛନ୍ତି। କ୍ରିମିନାଲ ଇନ୍ ମେନ୍ସରିଆ और ଯେ ଗୋଟେ ଯେ ରହୁଛି ଯେ ଡିପାର୍ଟମେଣ୍ଟ ଡେରେଲେକ୍ସନ୍ ଅଫ୍ ଡ୍ୟୁଟି, ଏଇ ଦୁଇଟାରେ ଫରକ ଅଛି। ସେମାନଙ୍କର ଯାହା ବର୍ତ୍ତମାନ ସୁଦ୍ଧା କୌଣସି କ୍ରିମିନାଲ ମେନ୍ସରିଆ ଆସିନାହିଁ, ଡେରେଲେକ୍ସନ୍ ଅଫ୍ ଡ୍ୟୁଟି ଅଛି ଆଉ ସେଥିପାଇଁ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଅନୁଶାସନାତ୍ମକ କାର୍ଯ୍ୟବାହୀ କରାହେଉଛି।
ସାର୍, ଭିଡ଼ ହିଂସା ଦେଖିବା, ସେଠି ଉପସ୍ଥିତ ରହିବା, ସେଇଟା ବି ତ ଗୋଟେ ଅପରାଧ ଭିତରେ ଗଣାଯାଉଛି।
ସାର୍, ପର୍ଟିକୁଲାରଲି ଏଇଭଳିଆ କେସ୍ରେ ଯୋଉଠି ଗୋଟେ କାଜୁଆଲିଟିଟା ହେଉଛି ଗୋଟେ ଜଣଙ୍କର ଡେଥ୍, ସେ ଡିରେଲିକ୍ସନ୍ ଅଫ୍ ଡ୍ୟୁଟିଟା ଖାଲି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ ରହିବ ନା କ୍ରିମିନାଲି ମଧ୍ୟ ପ୍ରୋସିକ୍ୟୁଟ୍ କରାଯିବାର ଆବଶ୍ୟକତା ରହିଛି? ଯେଉଁମାନଙ୍କର ମାନେ ରେସ୍ପନ୍ସିବିଲିଟି ରହିଥିଲା ଯେ to react and to save that person, ସେମାନେ ତାଙ୍କ ରିଆକ୍ସନ୍ କଲେ ନାହିଁ ଡିରେଲିକ୍ସନ୍ ଅଫ୍ ଡ୍ୟୁଟିରେ। ଆପଣ departmental proceeding is one thing, କିନ୍ତୁ ସାର୍, ଲାଗୁନି କି ଏଇଭଳିଆ ସିଚୁଏସନ୍ରେ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ ବି ହେବା ଉଚିତ ତାଙ୍କ ବିରୁଦ୍ଧରେ?
ହଁ, ଆଉ ଥିଓରିଟିକାଲ ଜିନିଷ ଉପରେ ମୁଁ ଯିବି ନାହିଁ, ଏଇଟା ଗୋଟେ ବିଷୟ ଅଛି, ଡିସ୍କସନ୍ର ବିଷୟ। ଲେକିନ ଯାହା ଆଇନର ବର୍ତ୍ତମାନ ଯାହା ସ୍ଥିତି ଅଛି, କିନ୍ତୁ ଯଦି କୌଣସି କେତେବେଳେ ଲାଗିବ ଯେ ଏନି ଟାଇପ୍ ଅଫ୍ କୋନାଇଭେନ୍ସ ବା ପ୍ରୋଭୋକେସନ୍ ବାଇ ଏନିବଡି, ହଁ, ଆସିବ।
ନାଇଁ, ମେନ୍ସରିଆ ନାହିଁ, that is clear.
ଯଦି କୌଣସି ତରରେ କି ପୋଲିସ ବାଲା ବି ଯଦି ପ୍ରୋଭୋକେସନ୍ କରିଛନ୍ତି, ଆପଣ ଜାଣିଛନ୍ତି କ୍ରାଇମ୍ ବ୍ରାଞ୍ଚ ଗତ ବର୍ଷ ଆମେ 4 ଜଣ ପୋଲିସ ବାଲାକେ ଗିରଫ କରିଛୁ। ତ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ ଏଥିପାଇଁ ଯେ ଏଇଟା ଷ୍ଟେଟ୍ ପୋଲିସର ପାର୍ଟ ହେଇକି ବି ତାଠୁ ଅଲଗା ଅଛି, ଯେ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ କରିବ ଆଉ ସେଇଟାକୁ ଆମେ ଷ୍ଟିକ୍ କରିବୁ ଯେ ଲୋକଙ୍କର କ୍ରାଇମ୍ ବ୍ରାଞ୍ଚ ଉପରେ ସବୁବେଳେ ଭରସା ରହୁ, ସୋ that କି କେଉଁଠି ଏଇଟା ଲୋକଙ୍କ ଯାচ্ছে କ୍ରାଇମ୍ ବ୍ରାଞ୍ଚ କେସ୍ ନେଇଛି, ଆମେ ନ୍ୟାୟ ପାଇବୁ।
ସାର୍, ଷଡ଼ଯନ୍ତ୍ରର କିଛି ଜଣାପଡ଼ିଲା ଏଥିରେ ନା କେବଳ ଭିଡ଼ ହିଂସା ସେ ଯୁବତୀ କହିଲେ ବୋଲି ସୌମ୍ୟକୁ?
ସାର୍, ଆହତ
ଆମେ ଚାର୍ଜସିଟ୍ ବେଳେ ସବୁ ଆପଣଙ୍କୁ ଡିଟେଲ କହିଦେବୁ, ଠିକ୍ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ହଁ ମାସେ ପରେ ସବୁ ଡିଟେଲ ଦେଇଦେବୁ, ଆମେ ବର୍ତ୍ତମାନ ଯାହା କରିଛୁ।
ମାସେ ପରେ
ସାର୍, ଆହତ ଯେତେବେଳେ ହେଲେ ତାଙ୍କୁ ଅଲଗା ଗାଡ଼ିରେ ନିଆଗଲା, ପୁଲିସ ଭ୍ୟାନ୍ ବି ନେବାର ଆବଶ୍ୟକତା ଥିଲା?
ନାଇଁ, ପ୍ରଥମେ ଏମାନେ ପୁଲିସ ଭ୍ୟାନ୍ରେ ବସେଇଥିଲେ, କିନ୍ତୁ ସେ ଫୋର୍ସିବଲି ବାହାରି ଯାଇଥିଲା।
ମବ୍ ହରେଇଦେଲା।
ହଁ, ମାନେ ସେ କାଫି ଷ୍ଟ୍ରଙ୍ଗ ଥିଲା, ତ ଏମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ସେଥିପାଇଁ ତାପରେ ଅନେକ ଗାଡ଼ିରେ ନେଇଯାଏ। ଏଇଟା ତାଙ୍କର ବୟାନ ଅଛି। ସେସବୁ ଜିନିଷକୁ ଆମେ ଏକ୍ଜାମିନ୍ କରିଛୁ। ବର୍ତ୍ତମାନ ଏଇଟା ପୁଲିସ ପାର୍ଟ କେ ବିଷୟରେ ମୁଁ ବହୁତ କହିବାକୁ ଚାହେଁନି ଯେ କାହିଁକି ଆପଣ ଜାଣିଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବି ତା ବିଷୟରେ ଇନକ୍ୱାରି କରିଛି। ତ ଯାହା ମାନେ ଏଥିରେ ଯାହାର ଯେ ଦୋଷ ଥିବ ସେ ସେଇ ହିସାବରେ ସଜା ପାଇବେ, ଆପଣ ନିଶ୍ଚିତ ରହନ୍ତୁ।
ସାର୍, ଯୋଉ 20 ଜଣ ଯୋଉ ଆରେଷ୍ଟ ହେଲେ, ଏ ଯେହେତୁ କିଛି ଆଟାକ୍ କରିଥିଲେ ସୌମ୍ୟକୁ ଏବଂ କିଛି ଉପସ୍ଥିତ ଥିଲେ ବା ସେ ଦେଖୁଥିଲେ,
ନାଇଁ, ସେ ଭିତରେ ଯେ ଆରେଷ୍ଟ ହେଇଛନ୍ତି ଆପଣ ଜାଣିଛନ୍ତି କିଛି ଲୋକକୁ ଲୋକାଲ ପୁଲିସ ଆରେଷ୍ଟ କରିଛି, ତାପରେ ଆମେ କରିଛୁ, ଠିକ୍ ଅଛି। ତ ଆମେ ଯେତେ ଲୋକକୁ କରିଛୁ ସେମାନେ ସମସ୍ତଙ୍କର କ୍ଲିୟର କଟ୍ ଡିଜିଟାଲ ଅଛି ଯେ ସେମାନେ ଭାଇଲେନ୍ସ ଇନଭଲ୍ଭ ଥିଲେ। ଓକେ,
ଆଟାକ୍ କରିବାର ଥିଲେ ନା ଷଡ଼ଯନ୍ତ୍ରରେ ଥିଲେ ନା କେବଳ ଦେଖୁଥିଲେ?
ନା, ଆଟାକ୍ କରିବାର ଯାହା ଭିଡ଼ିଓ ବେସିସ୍ରେ ସବୁ ଆସିଛି, ଆଗରୁ ଯେ ଷ୍ଟେଟ୍ ପୁଲିସ ଡିଷ୍ଟ୍ରିକ୍ଟ ପୁଲିସ ଯାହା କରିଛି ସେଇ ସମସ୍ତଙ୍କର ବି ଆମେ ପ୍ରଥମେ ଆମର ଅଛି ଯେ ଏମାନଙ୍କୁ ଆରେଷ୍ଟ କରିବୁ, ସେମାନଙ୍କର ଏଭିଡେନ୍ସକେ ଇଭାଲୁଏଟ୍ କରିକେ ଚାର୍ଜସିଟ୍ ବେଳେ ସେ ସବୁ ମେନସନ୍।